ଦାମବାବୁଙ୍କ ଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ ମୁଁ କମ୍ ଦେଖିଛି ରାଜନୀତିରେ। ମୁଁ ତାଙ୍କୁ ଏଇ ଦୃଷ୍ଟିରେ ଦେଖେ ଯେ କଥା କହିବାର ସାହସ। ଆପଣ ଦେଖନ୍ତୁ, ଆଜିର ଦିନରେ ଆପଣ ଯଦି ଗୋଟେ ବାଇଟ୍ ଖୋଜିବା ପାଇଁ କୌଣସି ନେତାଙ୍କ ପାଖକୁ ଯାଉଛନ୍ତି, ମେଣ୍ଟ କଥା ଆଲୋଚନା ହେଉଛି, କେତେ ଜଣ ନେତା ଆପଣଙ୍କୁ ବାଇଟ୍ ଦେଉଛନ୍ତି ଆପଣମାନେ ଟିକେ ମୋତେ କୁହନ୍ତୁ। ଆପଣଙ୍କୁ ବାଇଟ୍ ମୋଟେ ମିଳିବ ନାହିଁ ବର୍ତ୍ତମାନ ସମୟରେ। ଦାମବାବୁ ଯଦି ଆଜି ବଞ୍ଚିଥାନ୍ତେ ଆଉ ଭଲ ଥାନ୍ତେ, ଆପଣ ଯେତେ ପ୍ରଶ୍ନ ପଚାରିଥାନ୍ତେ ମେଣ୍ଟ ସମ୍ପର୍କରେ, ସେ ଆପଣଙ୍କୁ କହିଥାନ୍ତେ। ତେଣୁ ଏଇ ଯେଉଁ କଥା କହିବାର ସାହସ କମ୍ ନେତାଙ୍କ ପାଖରେ ଅଛି। ନେତାମାନେ ସାଧାରଣତଃ ଚାହାନ୍ତି ଯେ ଆମେ ସୁରକ୍ଷିତ ରହୁ, ହାଇକମାଣ୍ଡ ଆମ ଉପରେ ନ ରାଗନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ସରକାରରେ ରହି ସରକାରକୁ ସମାଲୋଚନା କରିବା, ଦୀର୍ଘ ଦିନ ଧରି ଯେଉଁ ପାର୍ଟିରେ ସେ ମହାସଚିବ ଥିଲେ, ଯେଉଁ ପାର୍ଟିର ସେ ବରିଷ୍ଠ ସଦସ୍ୟ ଥିଲେ, ସେଇ ପାର୍ଟିର କାର୍ଯ୍ୟକ୍ରମକୁ ସମାଲୋଚନା କରିବାର ସାହସ, ପାର୍ଟିରୁ ବହିଷ୍କୃତ ସେ ହେଇଛନ୍ତି, କିନ୍ତୁ କେବେ କଥା ବନ୍ଦ କରିନାହାନ୍ତି। ଗଣତନ୍ତ୍ରରେ ଆଉ କ'ଣ ଦରକାର କି? ଗଣତନ୍ତ୍ରରେ ଦରକାର ଯେ ଆମେ ଯାହା ଚାହିଁବୁ ତାହା କହିପାରିବୁ। ଏଇ ଅଧିକାରଟିକୁ ସେ ସମ୍ପୂର୍ଣ୍ଣ ରୂପେ ଏକ୍ସରସାଇଜ୍ କରିଥିଲେ ଏବଂ ଆମେ ତାଙ୍କୁ ଧନ୍ୟବାଦ ଦେବା। ଦିବଙ୍ଗତ ଆତ୍ମା ଯେ ଆମ ସହିତ ଏତେ ଦିନ ଥିଲେ, ସେ ଆମକୁ ସେଇ କଥା କହିବାର ସାହସଟିକୁ ଶିଖେଇଛନ୍ତି। ସବୁଦିନ ଦାମବାବୁ ମନେ ରହିବେ। ଟେଲିଭିଜନ ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ ତାଙ୍କୁ ସବୁଦିନ ମନେ ରଖିବି ଯେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଯେତେବେଳେ ଆପଣ ଚାହିଁବେ ଇଣ୍ଟରଭ୍ୟୁ ପାଇଁ ସେ ରାଜି ହେଇଯିବେ, ଲାଇଭ୍ରେ ରହିବେ, କଥା କହିବେ, ମନକୁ ତାଙ୍କର ଯାହା ଆସିବ ସେ କହିବେ ଏବଂ କୌଣସି ବାଡ଼ବତା ରହିବ ନାହିଁ, କେହି ତାଙ୍କୁ ଅଟକେଇ ପାରିବେ ନାହିଁ, କଣ୍ଟ୍ରୋଲ କରିପାରିବେ ନାହିଁ। ଏ ତ ହେଉଛି ଗଣତନ୍ତ୍ରର ସାର କଥା। ତେଣୁ ତାଙ୍କ ଭଳି ନେତାଙ୍କର ଆବଶ୍ୟକତା ରହିଛି ଆଜିର ଦିନରେ ଏବଂ ସବୁଦିନ ରହିଥିବ। ଦାମବାବୁଙ୍କ ସହିତ ମୋର ବହୁତ ଗୁଡ଼ିଏ ସ୍ମୃତି ଅଛି। ମୋର ବହୁତ କଥାବାର୍ତ୍ତା ତାଙ୍କ ସହିତ ହେଇଛି। ସେ ବହୁତ କଟୁକ୍ତି ମୋତେ କରିଛନ୍ତି, କିନ୍ତୁ ସେ ପିତୃତୁଲ୍ୟ। ଧର୍ମେନ୍ଦ୍ର ବାବୁ ଥରେ କହିଥିଲେ, ଦାମବାବୁଙ୍କ କଥାକୁ ମୁଁ ଧରେନି, କାରଣ ସେ ହେଉଛନ୍ତି ପିତୃତୁଲ୍ୟ। ମୋତେ ସେ ବହୁତ କଟୁକ୍ତି କରିଛନ୍ତି, ଲାଇଭ୍ ଟେଲିଭିଜନରେ ମୋତେ ଗାଳି ଦେଇଛନ୍ତି। ସେ ଯଦି ଆପଣ ୟୁଟ୍ୟୁବରେ ଦେଖିବେ ପାଇବେ। ଆଉ ତାଙ୍କୁ ନେଇ ଆମେ ବହୁତ ଦର୍ଶକୀୟ ଆଦୃତି ବି ପାଇଛୁ ଯେ ତାଙ୍କ ସହିତ ଆମେ ଏମିତି କଥା କହିପାରୁଛୁ। ତାଙ୍କୁ ମୁଁ ବଡ଼ ବଡ଼ ଶୋକୁ ଡାକିଛି, ଯେଉଁଠି ସେଇ ଶୋରେ ଆମ ଭିତରେ ଯୁକ୍ତିତର୍କ ହେଇଛି, ସେ ମୋତେ ଗାଳି ଦେଇଛନ୍ତି, କିନ୍ତୁ ଆମ ଭିତରେ ରାଗ କେବେ ନଥିଲା। ଲାଷ୍ଟ ଟାଇମ୍ ଦାମବାବୁ ମୋତେ ଫୋନ୍ କରିଥିଲେ, କହିଥିଲେ ପାରାଦୀପ ଉପରେ ମୋର ଗୋଟେ ଇଣ୍ଟରଭ୍ୟୁ ନେବ କି? ମୁଁ କନକରେ ଥିଲାବେଳେ ମୁଁ କହିଥିଲି ହଁ ନେବି ବୋଲି, କିନ୍ତୁ ଆଉ ସେଇଟା ସମ୍ଭବ ହେଇପାରିଲାନି। କିନ୍ତୁ ଶେଷ ପର୍ଯ୍ୟନ୍ତ, ସେ ସୁସ୍ଥ ଥିଲା ପର୍ଯ୍ୟନ୍ତ ମୁଁ ମୋର ରାତି 10ଟା ଶୋରେ ତାଙ୍କୁ ଲାଇଭ୍ରେ ନେଉଥିଲି, କାରଣ ତାଙ୍କ କଥାରେ ଗୋଟେ ଭିନ୍ନତା ଥିଲା। ଏବଂ ବଡ଼ କଥା ହେଉଛି ମନ ଖୋଲି କଥା କହିବା ଏବଂ ବିଜୁ ଜନତା ଦଳ ସମ୍ପର୍କରେ ଗୋଟିଏ ଟିପ୍ପଣୀ କରିବା, ଯେଉଁ ଦଳ ସମ୍ପର୍କରେ ଅନ୍ୟମାନେ କହିବା ପାଇଁ କେହି ସାହସ କରନ୍ତି ନାହିଁ। ବିଜେପି ସମ୍ପର୍କରେ ଟିପ୍ପଣୀ କରିବା, ମୋଦିଙ୍କ ସମ୍ପର୍କରେ କହିବା, ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ନିଜର ମନର କଥା କହିପାରିବା ଏବଂ ସରକାରଙ୍କ ପଲିସି ସମ୍ପର୍କରେ ଗୋଟିଏ ମତ ଦେବା, ଏକଥା ସ୍ପଷ୍ଟ, ଏଭଳି ସ୍ପଷ୍ଟତା କୌଣସି ନେତାଙ୍କ ପାଖରେ ଆଜିର ଦିନରେ ନାହିଁ ଯାହା ଦାମବାବୁଙ୍କ ପାଖରେ ଥିଲା। ମୋତେ ସେ ଅସମ୍ମାନିତ କରିନାହାନ୍ତି, ସେ ତାଙ୍କର ଭିନ୍ନ ମତ ରଖିଛନ୍ତି। ଯେହେତୁ ମୁଁ ଟିକେ ଆଗ୍ରେସିଭଲି କଥା କହିଦିଏ, ସେଥିପାଇଁ ସେ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମୋତେ ପୁଣି ଫୋନ୍ କରିଛନ୍ତି, ଆମେ ପୁଣି ଇଣ୍ଟରଭ୍ୟୁ ଦେଉଛୁ। ବାରମ୍ବାର ଏ ଘଟଣା ଘଟିଛି, ଥରୁଟିଏ ଘଟିନି, ବାରମ୍ବାର ଘଟିଛି, ଟିଭି ସାମ୍ନାରେ ଘଟିଛି, ଟେଲିକାଷ୍ଟ ଅଛି, ୟୁଟ୍ୟୁବ୍ ଆପଣ ଦେଖିଦିଅନ୍ତୁ, ଏମିତି ଅନେକ ଭିଡ଼ିଓ ପାଇବେ ଯେଉଁଥିରେ ଆମ ଦୁଇ ଜଣଙ୍କ ଭିତରେ ବହୁ ପ୍ରକାର ଏମିତି କଥୋପକଥନ ହେଇଛି, ଯୁକ୍ତିତର୍କ ହେଇଛି ଏବଂ ସେ ରାଗିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଇଣ୍ଟରଭ୍ୟୁ ଦେଇଛନ୍ତି। ଏ ପରମ୍ପରା ବର୍ଷ ବର୍ଷ ଧରି, ପାଖାପାଖି 15ରୁ 20 ବର୍ଷ ଧରି ଚାଲି ଆସିଥିଲା ଆଜି ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ମୁଁ ବାରମ୍ବାର କହୁଛି, ଏଭଳି ଆବଶ୍ୟକତା ଅଛି କଥା କହିବାର ସାହସ। ଗଣତନ୍ତ୍ରର ସାର କଥା ତ ସେଇଆ। ଗଣତନ୍ତ୍ର ଆଉ ଆମକୁ କ'ଣ ଦେଉଛି? ଓଡ଼ିଶା ଭଳି ଗରିବ ରାଜ୍ୟରେ, ଭାରତବର୍ଷ ଭଳି ଗୋଟେ ଦେଶରେ ଆମେ ଆଉ କ'ଣ ବେଶୀ ପ୍ରାଚୁର୍ଯ୍ୟ ପାଉଛୁ କି? ଆମେ ଏତିକି ସ୍ୱାଧୀନତା ପାଇ ଆସିଛୁ ଆଜି ପର୍ଯ୍ୟନ୍ତ ଯେ ଆମେ ଟିକେ କଥା କହିପାରିବୁ। ସେଇଥିପାଇଁ ତ ଆମେ ଏତେ ସବୁ ଟିଭି ଚ୍ୟାନେଲ୍ ଆସିଛେ, ବୁମ୍ ଧରି ଆପଣମାନେ ଯାଉଛନ୍ତି। ଗଣତନ୍ତ୍ର ଅଛି ବୋଲି ତ ଏଇ ଟିଭି ଚ୍ୟାନେଲ୍ ଅଛି, ଆଉ ନେତା ଅଛନ୍ତି ବୋଲି ତ କଥା ଉଠୁଛି। ଯଦି ନେତା ବନ୍ଦ ହେଇଯିବେ, ଟିଭି ଚ୍ୟାନେଲ୍ ବନ୍ଦ ହେଇଯିବେ, ଗଣତନ୍ତ୍ର ତ ଖତମ ହେଇଯିବ। ସେଇ କଥା ତ ମୁଁ କହୁଛି, ଜଣେ କିଏ ଭଲ ଭାବରେ କଥା କୁହନ୍ତୁ, ଆମକୁ ଜଣାନ୍ତୁ, ଆଉ ନେତା ଡାଇଲଗ୍ କରନ୍ତୁ ଲୋକଙ୍କ ସହିତ।